ଆଜି ମନ୍ତ୍ରିମଣ୍ଡଳରେ ପୁଣି ସ୍ଥାନ ପାଇଛନ୍ତି ନୂଆ ନୂଆ ମନ୍ତ୍ରୀ ଏବଂ ଶପଥ ପାଠ ଉତ୍ସବ ହୋଇଛି ଲୋକସଭା ଭବନରେ। ସ୍ଥାନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା ହେଲା, ଇତିହାସରେ ପ୍ରଥମ ଥର ରାଜ୍ୟପାଳ ମଧ୍ୟ ଏ ସ୍ଥାନକୁ ଆସିଥିଲେ। ତେବେ କ'ଣ ରହିଛି, ୟା ଉପରେ ଅଧିକ ଆଲୋଚନା କରିବା। ଆମର ବ୍ୟବସାୟିକ ମୁଖ୍ୟ ଶ୍ରୀଯୁକ୍ତ ପାର୍ଥବାବୁ ଅଛନ୍ତି। ପାର୍ଥଜୀ, କ'ଣ କହିବେ, କେଉଁଭଳି ଭାବରେ ଏ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ଆର ମୂଳ ଉଦ୍ଦେଶ୍ୟ କ'ଣ ଅଛି ଏବଂ କ'ଣ ରହିବ ଆର ଆଭିମୁଖ୍ୟ ଆଗକୁ ଭାବୁଛନ୍ତି ଆପଣ?
ଆପଣମାନେ ଜାଣିଥିବେ, କାଲି ଦ୍ୱିପହରରୁ ଯେଉଁଭଳି ଭାବରେ ଓଡ଼ିଶାର ରାଜନୀତି ଭିତରେ ଗୋଟେ ଚହଳ ସୃଷ୍ଟି ହେଇଛି, ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ଦେଶରେ। ନବୀନ ବାବୁଙ୍କର ସରକାର, ଆମ ଓଡ଼ିଶାର ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ଜଣାଶୁଣା, ତାଙ୍କର ଗୋଟିଏ ଏଜେଣ୍ଡା, ଯାହା ଆମେ ଏଠି ଆସି ଜାଣିଲୁ ଯେ ସେମାନେ 5 ବର୍ଷ ତାଙ୍କର ଶାସନ କାଳ ଭିତରେ ସିଏ ଚାହୁଁଛନ୍ତି ପୁଣି ନୂଆ ମୁହଁ। ଯେଉଁ ଏମ୍ଏଲ୍ଏ ମାନଙ୍କୁ ସେ ମନ୍ତ୍ରୀ ରୂପେ ଆପଏଣ୍ଟ କରିଥିଲେ ପୂର୍ବ ସମୟରେ, 2.5 ବର୍ଷ ତାଙ୍କୁ ସମୟ ଦେଲା ପରେ ସେମାନେ ଯାହା କାମ କରିଛନ୍ତି ତା ଉପରେ ତର୍ଜମା କରିବା ପରେ ସେ ଚାହୁଁଛନ୍ତି ଯେ ପୁନର୍ବାର ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଲେ ନୂଆ ଯେଉଁ ୟୁଥ୍ ଅଛନ୍ତି ସେମାନେ ବି ସୁଯୋଗ ପାଇବେ। ତା ସାଙ୍ଗେ ସାଙ୍ଗେ ପୁରୁଣା ଯେଉଁମାନେ ଏକ୍ଜିଷ୍ଟିଂ, ଯେଉଁମାନେ ଭଲ କାମ କରିଥିଲେ ତାଙ୍କୁ ମଧ୍ୟ ସେଇଥିରେ ଆଉଥରେ ଜାଗା ମିଳିଛି। ତେଣୁକରି ଏ ନୂଆ ମନ୍ତ୍ରିମଣ୍ଡଳ ସାଙ୍ଗରେ ସରକାରଙ୍କର, ନବୀନ ସରକାରଙ୍କର ନୂଆ ଯୋଜନା ନିଶ୍ଚିତ ଭାବରେ ଥିବ ଆଉ ଏହା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ହିତକର କାମ କରିବ ବୋଲି ଆମେ ଆଶା କରୁଛୁ।
ତେବେ ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ମହିଳାଙ୍କୁ ସ୍ଥାନ ମିଳିଥିବା ବେଳେ ଯୁବକମାନଙ୍କୁ ମଧ୍ୟ ସ୍ଥାନ ମିଳିଛି। ତେବେ ଯୁବ ମନ୍ତ୍ରିମଣ୍ଡଳ ଏବଂ ମହିଳାଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭରସା ଜତାଇଥିବା ନବୀନ ପଟ୍ଟନାୟକଙ୍କର ସ୍ରୋତ କେଉଁ ଆଗକୁ ଗତି କରୁଛି, ତାହାରିଙ୍କ ଉପରେ ରହିଛି ସାରା ଓଡ଼ିଶାବାସୀଙ୍କ ନଜର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହିତ ଦୀପକ କୁମାରଙ୍କ ସହିତ ତୁଷାର ରଞ୍ଜନ ନାୟକ, A1 TV.